କାରରୁ ନଗଦ 30 ଲକ୍ଷ ଟଙ୍କା ଜବତ। ମାଲକାନଗିରି-ଛତିଶଗଡ଼ ସୀମାନ୍ତ ଚାଲାଣଗୁଡ଼ା ନିକଟରେ ଗାଡ଼ି ଯାଞ୍ଚ ସମୟରେ 30 ଲକ୍ଷ ଟଙ୍କା ଜବତ ହୋଇଛି। ଦୁଇ ଜଣ ବ୍ୟବସାୟୀ ଏ ଟଙ୍କା ନେଇ ଯାଉଥିବା ବେଳେ ଉଭୟଙ୍କୁ ପଚରାଉଚରା କରାଯାଇଛି। ନିର୍ବାଚନ କମିଶନ ସମଗ୍ର ଦେଶରେ ଆଚରଣ ବିଧି ଲାଗୁ କରିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଧରାପଡ଼ିଛି ନଗଦ 30 ଲକ୍ଷ ଟଙ୍କା। ହେଲେ ଏହି ଟଙ୍କା କୌଣସି ନିର୍ବାଚନ ପ୍ରଚାର ଲାଗି ନିଆଯାଉଥିଲା କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାର ଦୁଇ ଜଣ ପ୍ରତିଷ୍ଠିତ ବ୍ୟବସାୟୀ ହେମନ୍ତ ପଟ୍ଟନାୟକ ଏବଂ ପାଲ ସ୍ୱାମୀ 30 ଲକ୍ଷ ଟଙ୍କା ନେଇ ମାଲକାନଗିରିରୁ ସୁକମା ରାସ୍ତାରେ ଯାଉଥିଲେ। ଯିବା ସମୟରେ ଚାଲାଣଗୁଡ଼ା ପୋଲିସ ଚେକପୋଷ୍ଟରେ ଫ୍ଲାଇଂ ସ୍କ୍ୱାଡ୍ ଏହି ଟଙ୍କା ଜବତ କରିଛି। ପରେ 30 ଲକ୍ଷ ଟଙ୍କା ସହିତ ଦୁଇ ଜଣଙ୍କୁ ମାଲକାନଗିରି ଆଦର୍ଶ ଥାନା ପୋଲିସ ନିକଟରେ ହସ୍ତାନ୍ତର କରାଯାଇଛି। ତେବେ ଏତେ ପରିମାଣର ନଗଦ ଟଙ୍କା ନେଇ ଦୁଇ ଜଣ ବ୍ୟକ୍ତି କୁଆଡ଼େ ଯାଉଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ମାଲକାନଗିରି ଆଦର୍ଶ ଥାନା ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆୟକର ବିଭାଗକୁ ଏହାର ଛାନଭିନ କରିବା ପାଇଁ ଉପଜିଲ୍ଲାପାଳ ଜଣାଇଛନ୍ତି। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ରଞ୍ଜିତ, 30 ଲକ୍ଷ ନଗଦ କ୍ୟାସ୍ କୋଉଠୁ ଆସିଲା, କାହିଁକି ଯାଉଥିଲା, ଏ ବାବଦରେ କ'ଣ ସ୍ପଷ୍ଟ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି?
ମନିକା, ଦେଖନ୍ତୁ, ଗତକାଲି ରାତିରେ ଯେଉଁ ଧରାଯାଇଛି, ଯେଉଁ 30 ଲକ୍ଷ ଟଙ୍କା ନିର୍ବାଚନୀ ପ୍ରଚାର ପାଇଁ ପ୍ରଥମେ ଧରାଯାଇଛି ବୋଲି ଯାହା ସୂଚନା ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କର ସଫେଇରୁ ଯାହା ଜଣାପଡ଼ିଛି କି ସେ ଯେଉଁ ଅଭିଯୁକ୍ତ ରହିଛନ୍ତି ହେମନ୍ତ ପଟ୍ଟନାୟକ ଏବଂ ଯେଉଁ ପାଲ ସ୍ୱାମୀ, ଏମାନେ ହେଉଛନ୍ତି ଯେଉଁ କେନ୍ଦୁପତ୍ର ବ୍ୟବସାୟୀ। ମାଲକାନଗିରି ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ସେମାନେ କେନ୍ଦୁପତ୍ର କିଣିକି ଯେଉଁ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରକୁ ସେମାନେ ସପ୍ଲାଇ କରିଥାନ୍ତି। ଏବଂ ଗତକାଲି ସେ ଯେଉଁ HDFC ବ୍ୟାଙ୍କରୁ ତାଙ୍କ ନିଜସ୍ୱ ଆକାଉଣ୍ଟରୁ 30 ଲକ୍ଷ ଟଙ୍କା ଉଠେଇଥିଲେ ଏବଂ ଯେଉଁ ଟିଟିବିରି ରହିଛି, ଟିଟିବେରି ଗାଁକୁ ସେମାନେ ଯାଉଥିଲେ। ସେଠାରେ ଯେଉଁ ଲେବର ପେମେଣ୍ଟ କରିବାର ଥିଲା। ଅଭିଯୁକ୍ତଙ୍କର କହିବା କଥା, କେବଳ 30 ଲକ୍ଷ ଟଙ୍କା ନୁହଁ, ଗତ ସପ୍ତାହକ ମଧ୍ୟରେ ସେ 1.5 କୋଟିରୁ ଅଧିକ ଟଙ୍କା ଉଠାଇ ସାରିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରେ ଯେଉଁ କେନ୍ଦୁପତ୍ର ତୋଳାଳି ରହିଛନ୍ତି ସେମାନଙ୍କୁ ଦେବା ପାଇଁ ସେ ଉଠେଇଛନ୍ତି। ଗତକାଲି ମଧ୍ୟ ସେ ଆଧାରରେ ଟଙ୍କା ନେଇକି ଯାଉଥିଲେ, କିନ୍ତୁ ଯେତେବେଳେ ଫ୍ଲାଇଂ ସ୍କ୍ୱାଡ୍ ହାତରେ ସେ ଧରା ପଡ଼ିଥିଲେ ଗତକାଲି ରାତିରେ, ଫ୍ଲାଇଂ ସ୍କ୍ୱାଡ୍ ତାଙ୍କୁ ଯେଉଁ ନିର୍ବାଚନୀ ପ୍ରଚାର କାର୍ଯ୍ୟରେ ବ୍ୟବହାର ପାଇଁ ଟଙ୍କା ଯାଉଥିଲା କି ନାହିଁ ସେ ଡାଉଟ୍ କରି ତାଙ୍କୁ ଆଣିକି ଥାନାରେ ଜିମା ଦେଇଥିଲେ। କିନ୍ତୁ ଥାନାରେ ସେ ଅଭିଯୁକ୍ତ ତାଙ୍କର ନିଜର ବୟାନ ରଖିବା ପରେ ବ୍ୟକ୍ତିଗତ ଜାମିନରେ ସେ ଘରକୁ ଯାଇଛନ୍ତି, କିନ୍ତୁ ଟଙ୍କା ତାଙ୍କର ସିଜ୍ ହେଇ ରହିଛି। ବର୍ତ୍ତମାନ ଯେଉଁ ଆୟକର ବିଭାଗକୁ ଏହି ଘଟଣା ସମ୍ପର୍କରେ ଜଣାଯାଇଛି, ଆୟକର ବିଭାଗ ଏ ଘଟଣାର ତଦନ୍ତ କରିବ ଯେ ଏତେ ଟଙ୍କା ତାଙ୍କ ଆକାଉଣ୍ଟରୁ କେମିତି ଉଠାଯାଉଛି, କେଉଁଠୁ ଆସୁଛି ଏତେ ଟଙ୍କା ଏବଂ ସେ କ'ଣ କରନ୍ତି, ଏ ବାବଦରେ ସମ୍ପୂର୍ଣ୍ଣ ତଦନ୍ତ କରିବ ଆୟକର ବିଭାଗ। ମନିକା,
ନିଶ୍ଚିତ ଭାବରେ ଟଙ୍କା ବର୍ତ୍ତମାନ ସୁଦ୍ଧା ସିଜ୍ ହୋଇଛି, କିନ୍ତୁ ଯେଉଁମାନେ ଗିରଫ ହୋଇଛନ୍ତି ବା ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ପଚରାଉଚରା କରାଯାଉଛି ବାସ୍ତବରେ ଏ ଟଙ୍କା କୋଉଠୁ ଆସିଲା, କାହା ଉଦ୍ଦେଶ୍ୟରେ ନିଆଯାଉଥିଲା। କିନ୍ତୁ ସେମାନଙ୍କର କହିବା କଥା ଏହା ବ୍ୟବସାୟିକ ପର୍ପୋଜରେ ନିଆଯାଉଥିଲା। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ ରଞ୍ଜିତ ସାହା, ମାଲକାନଗିରିରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।